ନମସ୍କାର, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ସ୍ମାର୍ଟ ଝିଅକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ସୁପର ଟେଷ୍ଟି ଛୋଲେ ଭଟୁରେ ବନେଇବା, ଯାହାକୁ ବନେଇବା ବହୁତ ହିଁ ସହଜ। ଆଶା କରୁଛି ଆଜିର ଏହି ରେସିପି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନେଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଛୋଲେ ଭଟୁରେ ବନେଇବା ପାଇଁ ଏଠି ମୁଁ ଗୋଟେ ନେଇଯାଇଛି ପ୍ରେସର କୁକର ଆଉ ଏଠି 250 ଗ୍ରାମର ବଡ଼ କାବୁଲି ବୁଟକୁ ମୁଁ 2ରୁ 3 ଘଣ୍ଟା ହେଲା ବତୁରିକି ରଖିଥିଲି। ଏବେ କାବୁଲି ବୁଟକୁ ଭଲସେ ଧୋଇ ଦେଇକି ପ୍ରେସର କୁକରରେ ଦେଇଦେବା। ମୁଁ ଏଠି କାବୁଲି ବୁଟକୁ ପ୍ରେସର କୁକରରେ ଦେଇଦେଇଛି। ଏବେ ସେଥିରେ 1 ଟେବୁଲ ସ୍ପୁନ୍ ହଳଦୀ ଗୁଣ୍ଡ, ତା ସହ 1.5 ଟେବୁଲ ସ୍ପୁନ୍ ଲୁଣ ପକେଇକି ଆକୁ ଭଲସେ ଗୋଳେଇ ଦେବା ଆଉ ପ୍ରେସରର ମୁହଁକୁ କଭର କରିକି 2ଟା ସିଟି ଆସିଲା ପର୍ଯ୍ୟନ୍ତ ଆକୁ କୁକ୍ କରିନେବା। ଏବେ ଚାଲନ୍ତୁ ଛୋଲେ ପାଇଁ ଆମେ ଫାଷ୍ଟ ମସଲା ରେଡି କରିବା। ସେଥିପାଇଁ ମୁଁ ଏଠି ଗୋଟେ ମିକ୍ସିଂ ଜାର୍ ନେଇଛି। ଏବେ ସେଥିରେ ମୁଁ ନେଇଯାଉଛି 1 ଟେବୁଲ ସ୍ପୁନ୍ ପାଖାପାଖି ଜିରା, ତା ସହ ଗୋଟେ ଟମାଟୋକୁ କାଟିକି ନେଇଛି, ଖଣ୍ଡେ ଅଦାକୁ ମଧ୍ୟ ଛୋଟ ଛୋଟ କରିକି କାଟିକି ନେଇଛି। ଏବେ ଅଦା, ଟମାଟୋ ଆଉ ଜିରାର ଗୋଟେ ପେଷ୍ଟ ଆମେ ବନେଇ ନେବା। ମୁଁ ଅଦା, ଜିରା ଆଉ ଟମାଟୋର ଏଠି ଗୋଟେ ପେଷ୍ଟ ବନେଇ ନେଇଛି। ଏବେ ଆମେ ଆଉ ଗୋଟେ ପେଷ୍ଟ ରେଡି କରିବା। ସେଥିପାଇଁ ମୁଁ 2 ଟେବୁଲ ସ୍ପୁନ୍ ଏଠି ନେଇଯାଇଛି ଚାରମଗଜ, ତା ସହ 4ରୁ 5ଟି ମୁଁ ଏଠି ନେଇଯାଇଛି କାଜୁ। ଅଳ୍ପ ଟିକେ ପାଣି ଦେଇକି କାଜୁ ଆଉ ଚାରମଗଜକୁ ଆମେ ଗ୍ରାଇଣ୍ଡ କରିନେବା ଗ୍ରେଭି ପାଇଁ। ଆକୁ ମୁଁ ଏଠି ଗ୍ରାଇଣ୍ଡ କରି ନେଇଛି। ଏବେ ଆମେ ଭଟୁରେ ପାଇଁ do ready କରିବା। ସେଥିପାଇଁ ମୁଁ ଏପଟେ ଗୋଟେ ମିକ୍ସିଂ ବାଉଲ ନେଇଯାଇଛି। ଏବେ ସେଥିରେ ମୁଁ ନେଇଯାଉଛି 2.5 କପ୍ ମଇଦା। ମଇଦାର କ୍ୱାଣ୍ଟିଟି ଏଠି 450 ଗ୍ରାମ ହିଁ ହେବ। ଏଠି ମୁଁ ମଇଦା ନେଇଛି। 2.5 କପ୍ ମଇଦାରେ ମୁଁ 1 କପ୍ ନେଇଯାଇଛି ଏଠି ଅଟା, ତା ସହ 2 ବଡ଼ ଟେବୁଲ ସ୍ପୁନ୍ ମୁଁ ନେଇଯାଇଛି ଚିନିର ଗୁଣ୍ଡ ଆଉ ହାଫ୍ ଟେବୁଲ ସ୍ପୁନ୍ ନେଇଯାଇଛି ଖାଇବା ସୋଢ଼ା ଆଉ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ନେଇଯାଇଛି ଆଉ 3ରୁ 4 ଟେବୁଲ ସ୍ପୁନ୍ ପାଖାପାଖି ମୁଁ ଏଠି ନେଇଯାଇଛି ତେଲ। ଏବେ ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା।
1 ଟେବୁଲ ସ୍ପୁନ୍ ଆମେ ଗୋଲମରିଚ ଆଉ ଡାଲଚିନିର ଗୁଣ୍ଡକୁ ପକେଇଦେବା। ଡାଲଚିନି ଗୋଲମରିଚର ଗୁଣ୍ଡକୁ ପକେଇ ଦେଇଛି। ଏ ଗୁଣ୍ଡଟା ଯେତେବେଳେ ଫୁଟିଯିବ, ସେତିକି ବେଳେ ପୂର୍ବରୁ ଯେଉଁ ବନେଇକି ରଖିଥିଲେ ଆମେ ଟମାଟୋ, ଅଦା ଆଉ ଜିରାର ପ୍ୟୁରି, ତାକୁ ପକେଇକି ଭଲ ଭାବରେ ୟାକୁ ଆମେ କଷି ନେବା। ଯେ ପର୍ଯ୍ୟନ୍ତ ଏସବୁର କଞ୍ଚା ବାସ୍ନା ନ ଯାଇଛି, ସେ ପର୍ଯ୍ୟନ୍ତ ଆମେ ଏସବୁକୁ ଭଲ ଭାବରେ କଷି ନେବା। ଆଉ 1ରୁ 2 ମିନିଟ୍ ପରେ ଏଇଟା ଭଲସେ କଷି ହେଇ ଆସିଲାଣି ପାଖାପାଖି। ଏବେ 2ଟା ତେଜପତ୍ରକୁ ଛିଣ୍ଡେଇକି ଆ ଦେହରେ ମୁଁ ପକେଇ ଦେଉଛି। ତେଜପତ୍ର ପକେଇକି ଆକୁ 1ରୁ 2 ମିନିଟ୍ ଫ୍ରାଏ କରିଲା ପରେ ଏଇଟା ଆମର ଫ୍ରାଏ ହେଇ ଆସିଲାଣି। ଏବେ ଏଥିରେ ଆମେ 1.5 ଟେବୁଲ ସ୍ପୁନ୍ ପାଖାପାଖି କାଶ୍ମୀରୀ ଲଙ୍କାଗୁଣ୍ଡ ଦେବା। ଏଇଟା ବେଶୀ ରାଗ ହୁଏନି, କେବଳ କଲର୍ ପାଇଁ ହିଁ ଏଠି ମୁଁ କାଶ୍ମୀରୀ ଲଙ୍କାଗୁଣ୍ଡ ଆଡ଼୍ କରିଛି। ଲଙ୍କାଗୁଣ୍ଡ ପକେଇକି ଆକୁ ଭଲ ଭାବରେ ଆମେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଆକୁ ଏଠି ଭଲ ଭାବରେ ଗୋଳେଇ ନେଇଛି। କାଜୁ ଆଉ ଚାରମଗଜର ପେଷ୍ଟକୁ ମଧ୍ୟ ଆ ଦେହରେ ପକେଇଦେବା ଆଉ ଆକୁ ଭଲ ଭାବରେ ଗୋଳେଇ ନେବା। ଏସବୁକୁ ମୁଁ ଏଠି ଭଲ ଭାବରେ ଗୋଳେଇ ନେଇଛି। 1 ମିନିଟ୍ ଗୋଳେଇଲା ପରେ ଯେତିକି ଆପଣମାନଙ୍କୁ ଗ୍ରେଭି ଦରକାର, ସେ ଅନୁପାତରେ ଏଠି ଆପଣମାନେ ପାଣି ଆଡ଼୍ କରିବେ। ମୁଁ ହାଫ୍ କପ୍ ପାଣି ଆଡ଼୍ କରିଦେଇଛି ଆଉ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ପକେଇକି ଆକୁ ଭଲ ଭାବରେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। 2ରୁ 3 ମିନିଟ୍ ପରେ ଏ ଗ୍ରେଭିଟା ପୁରା ଭଲସେ ଆମର ଫୁଟିଲାଣି। ଏବେ ପୂର୍ବରୁ ସିଝେଇକି ରଖିଥିବା ବୁଟକୁ ଆ ଦେହରେ ପକେଇଦେବା ଆଉ ଆକୁ ଭଲ ଭାବରେ ଗୋଳେଇ ଦେବା। ଆଉ ମୁଁ ଏଠି 2ଟା ଆଳୁକୁ ସିଝେଇକି ଛୋଟ ଛୋଟ କରିକି ପକେଇଛି। ଏଇଟା ଟୋଟାଲି ଅପସନାଲ୍। ଆଳୁ ଜାଗାରେ ଚାହିଁଲେ ଆପଣମାନେ ପନିର ୟୁଜ୍ କରିପାରିବେ, ନହେଲେ ତ କେବଳ ବୁଟରେ ହିଁ ବନେଇ ପାରିବେ। ମୋତେ ଆଳୁ ପସନ୍ଦ, ତ ସେଥିପାଇଁ ମୁଁ ଏଥିରେ ଆଳୁ ଆଡ଼୍ କରିଛି। ଏବେ ଏସବୁକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। 5ରୁ 6 ମିନିଟ୍ ପୁରା ଭଲ ଭାବରେ ଫୁଟିଲା ପରେ ଏଠି ଆମର ଛୋଲେ ମସଲା ରେଡ଼ି ହେଇଗଲା। ଏବେ ଆମେ ଏଥିରେ ଧନିଆ ପତ୍ର ଆଡ଼୍ କରିଦେବା। ମୁଁ ଧନିଆ ପତ୍ର ଆଡ଼୍ କରିଦେଇଛି। ଧନିଆ ପତ୍ର ଆଡ଼୍ କରିସାରିଲା ପରେ ଏଠି ଆମର ଛୋଲେ ବିଲକୁଲ ରେଡ଼ି ହେଇଗଲା। ଏବେ ଆକୁ କଭର କରିକି ରଖିବା ଆଉ ନେକ୍ସଟ ପ୍ରୋସେସକୁ ଯିବା। ଏପଟେ କଭର କରିକି ରଖିବାର ଡୋକୁ ଆମର ପୁରା 1 ଘଣ୍ଟା ପାଖାପାଖି ହେଇଗଲାଣି। ଏବେ ଡୋକୁ ପୁରା ଭଲ ଭାବରେ ଚକଟି ନେବା ଆଉ 1 ଟେବୁଲ ସ୍ପୁନ୍ ତେଲ ଦେଇଦେବା। ଏବେ ଛୋଟ ଛୋଟ ବଲ୍ରେ ୟାକୁ ଡିଭାଇଡ୍ କରିନେବା।
ନେଇଛି। ଛୋଲେ ଭଟୁରେ ସହ ପିଆଜକୁ ଲଗେଇକି ଖାଇଲେ ଆର କମ୍ବିନେସନ୍ ବହୁତ ହିଁ ଭଲ ଥାଏ, ତା ସହ ଖାଇବା ପାଇଁ ବହୁତ ହିଁ ଟେଷ୍ଟି ଲାଗେ। ଆଉ ମୁଁ ଆପଣମାନଙ୍କୁ ଗୋଟେ ଭଟୁରେକୁ ଛିଣ୍ଡେଇକି ଦେଖାଉଛି କେତେ ନରମ ବନିଛି ଏଇଟା, ଆଉ ଖାଇବା ପାଇଁ ଏଇଟା ବହୁତ ହିଁ ଟେଷ୍ଟି ବନିଥିଲା। ତ ଯେକୌଣସି ଘରେ ଫଙ୍କସନ୍ରେ ଆପଣମାନେ ଏ ଛୋଲେ ଭଟୁରେ ବନେଇକି ତାର ମଜା ନେଇପାରିବେ। ଯେହେତୁ ଏବେ ଲକଡାଉନ୍ ଚାଲିଛି ଆଉ ସବୁ ମେଳା ମହୋତ୍ସବ ବନ୍ଦ ରହିଛି, ତ ଆଗକୁ ଆସୁଥିବା ବିଶ୍ୱକର୍ମା ପୂଜା, ଦୀପାବଳି, ଦଶହରାରେ ଏ ଛୋଲେ ଭଟୁରେକୁ ଘରେ ବନାନ୍ତୁ। ତା ସହ ଅନ୍ୟ କୌଣସି ଅକେଜନରେ ମଧ୍ୟ ଆପଣମାନେ ବନେଇ ପାରିବେ। ୟାକୁ ଥରେ ବନାନ୍ତୁ। ରେସିପି କେମିତି ଲାଗିଲା କମେଣ୍ଟ କରିକି ମୋତେ ଆପଣଙ୍କର ଅନୁଭବ ଜଣାନ୍ତୁ। ଆଶା କରୁଛି ଆଜିର ଏ ରେସିପି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ରେସିପି ଆଗକୁ ଆହୁରି ଦେଖିବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।